ଘରେ ଦାରିଦ୍ର୍ୟତା ଆସିବାର 10ଟି କାରଣ। ନମ୍ବର 1 ହେଉଛି ଘରେ ସବୁବେଳେ ଝଗଡ଼ା ଲାଗି ରହିଲେ ଓ ପରିବାର ଭିତରେ ଯଦି ଶାନ୍ତି ନଥିବ। ଯଦି ଆପଣ ସବୁବେଳେ ଝଗଡ଼ା ଲାଗୁଥିବ, ପରିବାର ସଦସ୍ୟ ଭିତରେ ଯଦି ସବୁବେଳେ ଝଗଡ଼ା ଥିବ ଆଉ ଘରେ କେବେ ଶାନ୍ତି ନଥିବ, ତ ସେଠି କେବେ ବି ଲକ୍ଷ୍ମୀ ବାସ କରିବେ ନାହିଁ। ଗାଧୋଇବା ପରେ ପାଲଟା ଲୁଗାରୁ ଝରୁଥିବା ପାଣି କୌଣସି ବ୍ୟକ୍ତି ଉପରେ ପଡ଼ିଲେ ଭଲ ନୁହେଁ। ଆପଣ ଗାଧୋଇ ସାରିକି ପାଲଟିକି ତାକୁ ଧୋଇକି ଯଦି ଲୁଗା ଯେଉଁଠି ଶୁଖେଇଥିବେ କି ରଖିଥିବେ, ସେଇଠୁ ଯେଉଁ ଝରୁଥିବ ପାଣିଟା, ସେଇଟା ଯଦି କେହି ବ୍ୟକ୍ତି ଉପରେ ଯଦି ପଡ଼େ, ତାହେଲେ ତାହା ଭଲ ନୁହେଁ। ରୋଜଗାର କରୁଥିବା ବ୍ୟକ୍ତି କିମ୍ବା ତାଙ୍କ ପରିବାର ପଇସାକୁ ସଠିକ୍ ରାସ୍ତାରେ ଖର୍ଚ୍ଚ ନକରି ଅଯଥା ଖର୍ଚ୍ଚ କଲେ ଦାରିଦ୍ର୍ୟତା ହୋଇଥାଏ। ରୋଜଗାର ଯେଉଁ ପଇସାଟା ଯେଉଁ ବ୍ୟକ୍ତି କରୁଥିବ, ତାଙ୍କର ପରିବାର ହେଉ କି ସେ ଲୋକ ହଉ ନିଜେ, ଯଦି ପଇସାଟାକୁ ଠିକ୍ ବାଟରେ ଖର୍ଚ୍ଚ ନକରି ଅଯଥା ଖର୍ଚ୍ଚ କରୁଥିବେ, ତ ସେହି ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ଘରର ସ୍ତ୍ରୀ ଯଦି ସବୁବେଳେ ଝଗଡ଼ା କରେ, ମାନେ ପରିବାର ଲୋକଙ୍କ ସହ ଯଦି ସବୁଦିନ ସେ ପ୍ରତ୍ୟେକ ଦିନ କିଛି ନା କିଛି କଥାରେ ଯଦି ସବୁବେଳେ ଝଗଡ଼ା ଲାଗୁଥିବ, ତେବେ ସେହି ଘରେ ଦାରିଦ୍ର୍ୟତା ଦେଖାଦିଏ। ସ୍ୱାମୀ ଯଦି ସ୍ତ୍ରୀ ଉପରକୁ ସବୁବେଳେ ହାତ ଉଠାଏ ଆଉ ସ୍ତ୍ରୀ ସହ ଯଦି ଝଗଡ଼ା କରେ, ତେବେ ଦାରିଦ୍ର୍ୟତା ହୁଏ। ସେ ଯଦି ସବୁବେଳେ ଟିକେ ଟିକେ କଥାକୁ ସ୍ତ୍ରୀ ଉପରେ ହେଉଛି ହାତ ଉଠାଇବ, ସ୍ତ୍ରୀ ସହିତ ଯଦି ସବୁବେଳେ ଝଗଡ଼ା କରିବ, ତ ସେଇ ଘରେ ନିଶ୍ଚିତ ଦାରିଦ୍ର୍ୟତା ଦେଖାଦେଇଥାଏ। କାହିଁକିନା ମାନେ ଘରର ସ୍ତ୍ରୀ ହେଉଛି ଲକ୍ଷ୍ମୀ ସ୍ୱରୂପ। ତ ତାଙ୍କୁ ଯଦି ସବୁବେଳେ ତୁମେ ରାଗିବ, ସବୁବେଳେ ଯଦି ଘରେ ଅଶାନ୍ତି କରିବ, ତ ଲକ୍ଷ୍ମୀ ବି ସେଠି ରାଗି ଯାଇଥାନ୍ତି। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ନ ଉଠିଥାନ୍ତି, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯଦି ଆପଣ ନ ଉଠିବେ, ତ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ସେଥିପାଇଁ ଆପଣ ସବୁଦିନ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଆପଣ ଯେଉଁ ଉଠିଯିବେ, ସେଇଟା ସ୍ୱାସ୍ଥ୍ୟ ପାଇଁ ବି ଭଲ। ଖାଇବା ସମୟରେ ଯଦି ଖାଦ୍ୟ ତଳେ ବିଛାଡ଼ିକି ହୋଇକି ପଡ଼େ, ତେବେ ଦାରିଦ୍ର୍ୟତା ହୁଏ। ଆପଣ ଖାଇଲା ବେଳେ ଯେମିତି ଏପଟ ସେପଟ ଆଡ଼େ ସବୁ ଖାଦ୍ୟ ନ ପଡ଼େ, ଆପଣ ଭଲସେ ନଇଁକି ଯେମିତି ଖାଦ୍ୟ ଖାଇବେ, ତ ଇଆଡ଼େ ସିଆଡ଼େ ଯେମିତି ପକାଇବେନି। ଯଦି ଆପଣ ଇଆଡ଼େ ସିଆଡ଼େ ଖାଦ୍ୟକୁ ପକାଉଛନ୍ତି, ତ ଘରେ ଦାରିଦ୍ର୍ୟତା ଦେଖାଦେଇଥାଏ। ରାତିରେ ମୁଣ୍ଡ କୁଣ୍ଡାଇଲେ, ଯଦି ଆପଣ ରାତିରେ ମୁଣ୍ଡ କୁଣ୍ଡେଇବେ, ତ ଘରେ ଦରିଦ୍ରତା ଦେଖାଦେଇଥାଏ। ଆଉ ଦାନ୍ତରେ ନଖ ଛିଣ୍ଡାଇଲେ, ଦାନ୍ତରେ କେବେ ବି ନଖ ଛିଣ୍ଡେଇବେନି। ତ ଦାନ୍ତରେ ଯଦି ଆପଣ ନଖ ଛିଣ୍ଡେଇବେ, ତ ଘରେ ଦାରିଦ୍ରତା ଦେଖାଦେଇଥାଏ, ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ରାତିରେ ଘର କେବେ ବି ଓଳେଇବେନି। ଯଦି ରାତିରେ ଘର ଓଳେଇବେ ଆଉ ଘରର ଅଳିଆ ବାହାରେ ପକାଇବେ, ତାହେଲେ ଏହା ଭଲ ନୁହେଁ। ଘରେ ହେଉଛି ଏମିତି ଯଦି କରିବେ, ଘରେ ଦାରିଦ୍ରତା ଦେଖାଦେଇଥାଏ, ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। କିଛି ଲୋକ ଅଛନ୍ତି, ଯେତେବେଳେ ଟଙ୍କା ଗଣନ୍ତି, ଟଙ୍କା ଗଣିଲା ବେଳେ ଛେପ ମାରି ମାରି ଗଣନ୍ତି। ଟଙ୍କା ଗଣିବା ସମୟରେ ଟଙ୍କାରେ ଛେପ ଲଗାଇକି ଗଣିଲେ ଦାରିଦ୍ରତା ହୁଏ। କାହିଁକିନା ଟଙ୍କା ହେଉଛି ମା ଲକ୍ଷ୍ମୀ, ତ ତାଙ୍କୁ ଆପଣ ଏମିତି ଛେପ ମାରି ମାରି କେବେ ବି ଗଣିବେନି। ଯଦି ସେମିତି ହୁଏ, ତ ମା ଲକ୍ଷ୍ମୀ ମାନେ ରାଗିଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ମାନେ ଦାରିଦ୍ରତା ହେବାର 10ଟି କାରଣ। ତ ଏହିସବୁ କଥାକୁ ମନେ ରଖନ୍ତୁ, ଏମିତି କେବେ କରିବେନି, ମା ଲକ୍ଷ୍ମୀ କେବେ ମାନେ ଅସନ୍ତୁଷ୍ଟ ହେବେନି। ବନ୍ଧୁଗଣ, ଆପଣ ଯଦି ମା ଲକ୍ଷ୍ମୀଙ୍କୁ ମାନନ୍ତି ଓ ଭକ୍ତି କରନ୍ତି, ତ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦେବେ। ମାଆଙ୍କ ନାମ ଯେତେ ନେବେ, ମାଆଙ୍କ ଆଶୀର୍ବାଦ ସେତେ ଆପଣଙ୍କ ଉପରେ ରହିବ। ତ ବନ୍ଧୁଗଣ, ଆଜି ଏ ଭିଡ଼ିଓଟି ଏଠି ସରିଯାଇଛି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି।